4.5 କୋଟି ଲୋକଙ୍କର ଯେଉଁ ଭାବବେଗ ସହିତ ଖେଳୁଛନ୍ତି ବିଜେଡି ସରକାର, କାହିଁକି ତାକୁ କ୍ଲିୟର କଟ୍ କହୁନାହାନ୍ତି? ବିଜେଡି ଅଲଗା ଆଉ ବିଜେପି ଅଲଗା, ଉପରେ ଯାଇକି ମିଶୁଛନ୍ତି ଏବଂ ତଳେ ଏଠି ନାଁକୁ ମାତ୍ର ଖାଲି ଲଢ଼େଇ ହେଉଛି। ତ ସେ ଏ ଛଳନା ନୁହେଁ ଆଉ କ'ଣ? 2000ରୁ 2009 ପର୍ଯ୍ୟନ୍ତ ମିଶିକି ସରକାରରେ ଥିଲେ ଏବଂ ସେଥିପାଇଁ ଏଇଟା ସାରା ଓଡ଼ିଶାରେ ଲୋକମାନଙ୍କୁ ଗୋଟେ ଏଇଟା ଛଳନା କରିକି କରୁଛନ୍ତି। ପୁଣି ନହେଲେ ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିବେ କହୁଛନ୍ତି। 2024 ନିର୍ବାଚନ ଆରମ୍ଭ ବି ହେଇନାହିଁ କିଛି। ତେଣୁକରି ଏସବୁ ସାରା 4.5 କୋଟି ଓଡ଼ିଆ ଲୋକ ଯେଉଁ ବସିଛନ୍ତି, ତାଙ୍କ ଆଗରେ ଛଳନା କରନ୍ତୁ ନାହିଁ। ତାଙ୍କର ହୃଦୟ ସହିତ ଯେଉଁ ଖେଳିବା କଥା ଖେଳନ୍ତୁ ନାହିଁ। ଯଦି ଯାହା କରିବାର ଅଛି, ସ୍ପଷ୍ଟ ଭାବେ ଜନସାଧାରଣଙ୍କ ସେବା କରିବା ପାଇଁ ସିଧା ବାହାରନ୍ତୁ, କରନ୍ତୁ।
ବିଜେପି ବିଜେଡି କୌଣସି ପ୍ରକାରରେ ମିଶିବେ ନାହିଁ, ଗଠବନ୍ଧନ ହେବ ନାହିଁ। ଏଇଟା ମୁଁ ଭେରି କ୍ଲିଅରଲି କହିଦେଉଛି। ଆଉ ସେଥିପାଇଁ ବୋଲିକିରି ଆମେ ପ୍ରସ୍ତୁତ ଅଛୁ ଆଉ ଏକୁଟିଆ ଲଢ଼ିବା ପାଇଁ ବୋଲିକିରି ଆମର ରଣନୀତି ହେଇକିରି ଚାଲୁଛି। କାଲି କାର୍ଯ୍ୟକାରିଣୀ ହେବ, ବାକି ଡିଟେଲରେ ଅନ୍ୟ ସବୁ କଥା କୁହାଯିବ।
ବନ୍ଦେ ଭାରତ ଟ୍ରେନ୍ ଯଦି ହେଲା 6 ଘଣ୍ଟା 6.5 ଘଣ୍ଟାରେ ହାୱଡ଼ା ପହଞ୍ଚିବା ପାଇଁ, ସେ କଂଗ୍ରେସ ଲୋକମାନେ କ'ଣ ବସିକି ଯିବେନି ତା ଭିତରେ? ତେଣୁ କେହି କାହାର ଶରଣ ପଶିନାହାନ୍ତି। ଓଡ଼ିଶାର ସ୍ୱାର୍ଥକୁ ରଖିବା ପାଇଁ ଏବଂ ନିଶ୍ଚୟ ଯିଏ ଯାହାର ଆଭିମୁଖ୍ୟ ରହିଛି, ଯାଙ୍କର ବିଚାରଧାରା ରହିଛି, ତା ଭିତରେ ପାର୍ଥକ୍ୟ ରହିଛି, କିନ୍ତୁ ବିକାଶର ଆଭିମୁଖ୍ୟରେ ସମସ୍ତେ ଏକାଠି ହେଇ ଚାଲିବା ଦରକାର। ବିଜେଡ଼ିର ଜମା କନଫ୍ୟୁଜନ୍ ନାହିଁ, କ୍ଲାରିଟି ଅଛି ଏବଂ ବିଜୁ ଜନତା ଦଳ ରାଜ୍ୟର ବିକାଶର ପାଇଁ ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ବୁଲେଟ୍ ଟ୍ରେନ୍ କଥା ମନେ ପକାଇଦେଲେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କଥା ଯେଉଁ ଭେଟିଥିଲେ ମାତ୍ର ଅଳ୍ପ କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ, ତାହେଲେ ଏଥିରେ ଅସୁବିଧା କ'ଣ ରହିଲା?